ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା SSC GD, Staff Selection Commissioner GD post ବାହାରିବ, ଯାହାକି 84,866ଟି ପୋଷ୍ଟ ବାହାରିବ। ଡିଟେଲ୍ସ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। କେମିତି କ'ଣ ଆପଣ ଆପ୍ଲାଏ କରିପାରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେବେ, କେବେଠାରୁ ଆପଣ ଆପ୍ଲାଏ କରିବେ, ଡିଟେଲ୍ ପ୍ରୋସେସ୍ ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର୍ ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଦେଖିବା। ମୁଁ ଯେମିତି କହିଲି, ଇଏ ହେଉଛି SSC GD notification ବାହାରି ସାରିଲାଣି, ଅପକମିଂ ନୋଟିଫିକେସନ୍ ବାହାରି ସାରିଲାଣି। ଆଗକୁ ପୋଷ୍ଟ ବାହାରିବାର ଅଛି। ଆର 84,866ଟି ପୋଷ୍ଟ ବାହାରିବାର ଅଛି। ଡିଟେଲ୍ ପ୍ରୋସେସ୍ ଆମେ ଡିସ୍କସନ୍ କରିବା, କେମିତି ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ, ଇଏ ହେଉଛି 84,866ଟି ପୋଷ୍ଟ ବାହାରିବାର ଅଛି SSC GDରେ। ତ ସିଧାସଳଖ ଆପଣ ଜାଣିବା ପାଇଁ ଆପଣ ୟାର ଅଫିସିଆଲ୍ ୱେବସାଇଟ୍ www.ssc.nic.inକୁ ମଧ୍ୟ ଭିଜିଟ୍ କରିପାରିବେ। ମୁଁ ଡିଟେଲ୍ ଏଇଠି ଡିସ୍କସନ୍ ଯଦି କରିବି, ଦେଖନ୍ତୁ, ଯେମିତି କହିଲି, ଷ୍ଟାଫ୍ ସିଲେକ୍ସନ୍ କମିଶନର ପୋଷ୍ଟ ବାହାରିବାର ଅଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଯେଉଁମାନେ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଇଏ ହେଉଛି ଜେନେରାଲ ଡ୍ୟୁଟି GD post ବାହାରିଛି, କନେଷ୍ଟବଳ CAPF, ଏମିତି CAPFର, ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସର ଟୋଟାଲ୍ 84,866ଟି ପୋଷ୍ଟ ବାହାରିବାର ଅଛି। ତ ବର୍ତ୍ତମାନ ୟାର ନୋଟିଫିକେସନ୍ ଆସିସାରିଲାଣି, ସର୍ଟ ନୋଟିଫିକେସନ୍ ସେଇ ପୋଷ୍ଟ ବିଷୟରେ, ତାହା ଆମେ ଏଠି ଡିସ୍କସନ୍ କରିବା। ୟାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଦେଖିବା, 24 ନଭେମ୍ବରରୁ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ହେଉଛି 28 ଡିସେମ୍ବର। ତ ଆପଣଙ୍କ ପାଖେ ଏବେ ବି ଟାଇମ୍ ଅଛି, ଆପଣ ପ୍ରିପାରେସନ୍ ହୁଅନ୍ତୁ। 24 ନଭେମ୍ବରରୁ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ ହେଉଛି 28 ଡିସେମ୍ବର। ସେଇ ବିଷୟରେ ଆମେ ଏଇଠି ଡିସ୍କସନ୍ କରିବା, କ'ଣ କ'ଣ ପୋଷ୍ଟ, କେଉଁ କାଟାଗୋରୀରେ କେତେ ପୋଷ୍ଟ ଆସୁଛି, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଆପ୍ଲାଏ ମୋଡ଼୍ ଯଦି ଦେଖିବା, ଆପ୍ଲାଏ ମୋଡ଼୍ ହେଉଛି ଅନଲାଇନ୍ ମୋଡ଼୍। ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ୟା ବ୍ୟତୀତ ଅନ୍ୟ କୌଣସି ମେଥଡ଼ ନାହିଁ। ଏକ୍ଜାମିନେସନ୍ ଯଦି ଦେଖିବା, ଏର ଟେଣ୍ଟାଟିଭ୍ ଏକ୍ଜାମ୍ ଡେଟ୍ ହେଉଛି ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ 2024ରେ ଏକ୍ଜାମ୍ ହେବ। ସେଥିପାଇଁ ଆପଣ ମାଇଣ୍ଡ ପ୍ରିପେୟାର କରନ୍ତୁ। କାଟାଗୋରୀ ୱାଇଜ୍ ଯଦି ଦେଖିବା, CRPF, Central Reserve Police ଫୋର୍ସରେ 29,283ଟି ପୋଷ୍ଟ ବାହାରିବାର ଅଛି। BSF, Border Security ଫୋର୍ସରେ 19,987ଟି ପୋଷ୍ଟ ବାହାରିବାର ଅଛି। ITBP, ଯାହାକି ଇଣ୍ଡୋ ଟିବେତାନ ବର୍ଡ଼ର ପୋଲିସ, ସେଥିରେ 4142ଟି ପୋଷ୍ଟ ବାହାରିବାର ଅଛି। ନେକ୍ସଟ ଦେଖିବା SSB, ସଶସ୍ତ୍ର ସୀମା ବଳ, ସେଇଥିରେ 8273ଟି ପୋଷ୍ଟ ବାହାରିବାର ଅଛି। CISF, ଯାହାକି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, 19,475ଟି ପୋଷ୍ଟ ବାହାରିବାର ଅଛି। AR ମାନେ ଆସାମ ରାଇଫଲ, ଯାହାକି 3706ଟି ପୋଷ୍ଟ ବାହାରିବାର ଅଛି। ଏଇସବୁ ପୋଷ୍ଟ ଆଗକୁ ବାହାରିବାର ଅଛି। ଯେତେବେଳେ ୟାର ନୋଟିଫିକେସନ୍ ଆଉଟ୍ ହେଇଯିବ, ମୁଁ ସେତେବେଳେ ମଧ୍ୟ ଡିସ୍କସନ୍ କରିବି, ଡିଟେଲ୍ ବ୍ରିଫଲି ଡିସ୍କସନ୍ କରିବି। ବର୍ତ୍ତମାନ ଆପଣଙ୍କୁ ଆଡ଼ଭାନ୍ସ ଇନଫର୍ମେସନ୍ ଦେଇଦେଉଛି। ଆପ୍ଲିକେସନ୍ ଫି ବିଷୟରେ ଯଦି କଥା ହେବା, ଯେଉଁମାନେ ଜେନେରାଲ, OBC, economical weaker section, ତାଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ଏବଂ ଅନଲାଇନ୍ ତାହାକୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଯେଉଁମାନେ SC, ST, female candidate, ଯେଉଁମାନେ ରିଜର୍ଭ କାଟାଗୋରୀ, ସେମାନଙ୍କୁ କିଛି ବି ପେମେଣ୍ଟ କରିବାକୁ ପଡ଼ିବନି। ୟାର ଅନଲାଇନ୍ ମେଥଡ଼ ହିଁ ଆପଣ ପେମେଣ୍ଟ କରିପାରିବେ। ଏଜ୍ ଉପରେ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ଏଜ୍ 18 ବର୍ଷରୁ 23 ବର୍ଷ ଭିତରେ ଆପଣ ଆପ୍ଲାଏ କରିବେ। ୟା ପରେ ରିଲାକ୍ସେସନ୍ ରୁଲ୍ ଯାହା ଅଛି, SC, ST, reserve category ପାଇଁ 5 ବର୍ଷ, OBC 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ 5 ବର୍ଷ, ଯାହା ସବୁ ରିଲାକ୍ସେସନ୍ ଅଛି, ସେଇ ରିଲାକ୍ସେସନ୍ର ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ୍ ଗାଇଡ଼ଲାଇନ୍ ଅନୁସାରେ ରିଲାକ୍ସେସନ୍ ଦିଆଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ମୋଷ୍ଟ ବି 10th pass କରିଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେ। ୟା ବ୍ୟତୀତ ଅନ୍ୟ କୌଣସି ଅଦର କ୍ୱାଲିଫିକେସନ୍ ଦରକାର ହିଁ ନାହିଁ। ତ ଯେଉଁମାନେ male, female candidate 10th pass ଯେଉଁମାନେ କରିଥିବେ, ଯେଉଁମାନେ ଡିଫେନ୍ସ ଲାଇନ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯିବା ପାଇଁ, ତାଙ୍କ ପାଇଁ ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। ମୋର୍ ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ssc.nic.inକୁ ଭିଜିଟ୍ କରନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଯେତେବେଳେ ୟାର ନୋଟିଫିକେସନ୍ ଆଉଟ୍ ହେବ, ମୁଁ ଆପଣଙ୍କ ସହିତ ଟୋଟାଲ୍ ଡିସ୍କସନ୍ କରିବି। ସାଲେରୀ ବିଷୟରେ ଯଦି କଥା ହେବା, ସାଲେରୀ ଆପଣଙ୍କର 21,700ରୁ 69,100 ପର୍ଯ୍ୟନ୍ତ ମିଳିବ ସାଲେରୀ, ସେଭେନ୍ଥ ପେ ଅନୁସାରେ। ୟାର ଆପଣଙ୍କୁ ଗ୍ରେଡ଼୍ ପେ ମଧ୍ୟ ମିଳିବ, ବର୍ଷକୁ ବର୍ଷ ଆପଣଙ୍କର ଇନକ୍ରିମେଣ୍ଟ ମଧ୍ୟ ଅଛି। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ସିମ୍ପଲ୍ ସିଲେକ୍ସନ୍ ରିଟିନ୍ ଟେଷ୍ଟ ପ୍ରଥମ ହେବ। ଯଦି ରିଟିନ୍ରେ ଭଲ ମାର୍କ ରଖୁଛନ୍ତି ଆପଣ, ଦେନ୍ ଆପଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେବାକୁ ପଡ଼ିବ। ସେଇଥିରେ ଯଦି ଆପଣ ଭଲ ମାର୍କ ରଖୁଛନ୍ତି, କ୍ୱାଲିଫାଏ ହେଉଛନ୍ତି, ଦେନ୍ ମେଡ଼ିକାଲ ଏକ୍ଜାମିନେସନ୍, ଯାହାକି ଲାଷ୍ଟ ଷ୍ଟେଜ୍। ମେଡ଼ିକାଲ ହେଲା ପରେ ଆପଣ ସିମ୍ପଲ୍ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଆପଣ ସିଲେକ୍ସନ୍ ହୋଇପାରିବେ। ତ ଏଇସବୁ ଡିଟେଲ୍ ଚାରୋଟି ପ୍ରୋସେସ୍ ଅଛି ଆପଣଙ୍କର ସିମ୍ପଲ୍। ନେକ୍ସଟ ହେଉଛି ଏକ୍ଜାମ୍ ପାଟର୍ନ। ଏକ୍ଜାମ୍ ପାଟର୍ନ ଯଦି ଦେଖିବା, ଆପଣଙ୍କର ରିଟିନ୍ ଟେଷ୍ଟ ହେବ CBT ମୋଡ଼୍ରେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଅନଲାଇନ୍ ହେବ। 60 ମିନିଟ୍ ଟାଇମ୍ ଦିଆଯିବ। ନେଗେଟିଭ୍ ମାର୍କ ମଧ୍ୟ ରହିବ, 1/4 ମିନ୍ ଆପଣଙ୍କ 0.25 mark each ରହିବ। ଯଦି ଆପଣ ଚାରିଟି କୋଶ୍ଚିନ୍ ଲଗାତାର ଭୁଲ କରିଛନ୍ତି, ଆପଣଙ୍କର 1 ମାର୍କ ଡେବିଟ୍ ହେବ ବା 1 ମାର୍କ କଟିବ। ସେଇ ହିସାବରେ ନେଗେଟିଭ୍ ମାର୍କ ଅଛି, ସେଇ ହିସାବରେ ଆପଣଙ୍କୁ ଭାବିଚିନ୍ତି ଆନ୍ସର୍ ଦେବାର ଅଛି। ନେକ୍ସଟ ଦେଖିବା ସବଜେକ୍ଟ, କେଉଁ କେଉଁ ସବଜେକ୍ଟ କ'ଣ କ'ଣ କୋଶ୍ଚିନ୍ ଯଦି ଆସିବ। ଦେଖନ୍ତୁ, ଟପିକ୍ ୱାଇଜ୍ ଦେଖିବା, ରିଜନିଂ ଇଣ୍ଟେଲିଜେନ୍ସରୁ 20ଟି କୋଶ୍ଚିନ୍ ଆସିବ, 40 ମାର୍କ।
ଜେନେରାଲ ନଲେଜରୁ 20 କ୍ୱେଶ୍ଚନ୍ ଆସିବ, 40 ମାର୍କ। ମ୍ୟାଥମେଟିକ୍ସରୁ 20 କ୍ୱେଶ୍ଚନ୍ ଆସିବ, 40 ମାର୍କ। ହିନ୍ଦୀ କିମ୍ବା ଇଂଲିଶରୁ 20 କ୍ୱେଶ୍ଚନ୍ ଆସିବ, 40 ମାର୍କ। ତ ଏସ୍ଏସ୍ସିର ଏଇ ଭ୍ୟାକେନ୍ସିରେ ଗୁଡ଼ାଏ ପୋଷ୍ଟ ବାହାରିଛି। 84,866ଟି ପୋଷ୍ଟ ବାହାରିବାର ଅଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଡିଫେନ୍ସ ଲାଇନ୍ରେ, ଦେନ୍ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପ୍ରଥମେ ନୋଟିଫିକେସନ୍କୁ ପଢ଼ନ୍ତୁ। ମୁଁ ଡେସ୍କ୍ରିପସନ୍ ୟାର ଅଫିସିଆଲ୍ ନୋଟିଫିକେସନ୍ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ଯାଇକି ଡାଉନଲୋଡ଼ କରି ୟାକୁ ପଢ଼ନ୍ତୁ। ପଢ଼ି ସାରିଲା ପରେ ଆପଣ ୟାକୁ ଆପ୍ଲାଏ କରିବା ପାଇଁ ମାଇଣ୍ଡ ପ୍ରିପେୟାର କରନ୍ତୁ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଏସ୍ଏସ୍ସି ଅପକମିଂ କ'ଣ କ'ଣ ପୋଷ୍ଟ ବାହାରି ଯାଉଛି, ସେ ବିଷୟରେ ଡିସ୍କସନ୍ କଲେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ମୁଁ ପ୍ରତିଦିନ ଚେଷ୍ଟା କରୁଛି ଆପଣଙ୍କ ସହିତ କିଛି କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଆପଣଙ୍କ ସପୋର୍ଟ ଦରକାର। ସେଥିପାଇଁ ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି। ଦେଖା ହେବ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।